ରାଜ୍ୟ ସରକାର ଗରିବ ଅସହାୟକୁ ପକ୍କା ଗୃହ, ରେସନ ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା କରିଥିବା ବେଳେ ଏବେ ବି ଅନେକ ପରିବାର ସରକାରଙ୍କ ଏ ଯୋଜନାରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝାରବେଡ଼ା ପଞ୍ଚାୟତର ରାଇପାଳ ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଗାଁର ବର ବାହାଳି ସାହିର ବିଧବା ମହିଳା ସମ୍ବାରି ବବଙ୍ଗା ନିଜ 5 ସନ୍ତାନକୁ ଦୀର୍ଘ 4 ବର୍ଷ ଧରି ପଡ଼ୋଶୀଙ୍କ ଘରେ ଦିନ ବିତାଉଛନ୍ତି। 10 ବର୍ଷ ତଳେ ପକ୍ଷାଘାତ ରୋଗରେ ସ୍ୱାମୀ ସୋମନାଥ ବବଙ୍ଗାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ପରିବାର ଉପରେ ଗୋଟିଏ ପରେ ଗୋଟିଏ ଦୁଃଖ ମାଡ଼ି ଆସିଥିଲା। ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ତାଙ୍କ ଘରେ ନିଆଁ ଲାଗି ଘର ସମ୍ପୂର୍ଣ୍ଣ ଛାରଖାର ହୋଇଥିଲା। ଫଳରେ ପଡ଼ୋଶୀ ଘରେ ପିଲା ଛୁଆଙ୍କୁ ଧରି ଜୀବନ କାଟୁଛନ୍ତି ଏ ବିଧବା ମହିଳା। ତେବେ ସରକାର ଗରିବ ପରିବାରକୁ ମାଗଣା ଚାଉଳ ଯୋଗାଇ ଦେବାକୁ ଯୋଜନା କରିଥିବା ବେଳେ ଏ ସୁବିଧାରୁ ବଞ୍ଚିତ ଅଛନ୍ତି ବିଧବା ମହିଳା ସମ୍ବାରୀଙ୍କ ପରିବାର। ଏନେଇ ବ୍ଲକ ପଞ୍ଚାୟତ ଅଫିସରେ ସେ ବାରମ୍ବାର ଚକର କାଟି ସମ୍ପୂର୍ଣ୍ଣ ଅଧିକାରୀଙ୍କୁ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିନଥିବା କହିଛନ୍ତି ସମ୍ବାରୀ।
ଆମର ଘର ପୋଡ଼ିଗଲା।
ପୋଡ଼ିଗଲା।
ଘରଟା
ରାସନ ଚାଉଳ ବର୍ତ୍ତମାନ ସୁଦ୍ଧା ତମ ପରିବାର 5-6 ଜଣ ପାଉନାହାନ୍ତି?
ନାଇଁ, ହବ ହବ କହୁଛନ୍ତି, କେତେ ଥର ଦୌଡ଼ିଲୁ ନା, ହେଲେ ବି ପାଇଲୁ ନାହିଁ।
ତେବେ ପ୍ରଶାସନ ଏ ବିଷୟରେ ଅବଗତ ଥାଇ ବି କୌଣସି ପଦକ୍ଷେପ ନେଇନାହିଁ। ଏଣୁ ଗରିବଙ୍କ ପ୍ରତି ସରକାରଙ୍କ ଥିବା ଯୋଜନା ଅନୁଯାୟୀ ବିଧବା ମହିଳାଙ୍କୁ ରେସନ ସାମଗ୍ରୀ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ତା କ୍ଷତିପୂରଣ ପାଇନାହାନ୍ତି, ତା ଦିଅର ବି ପାଇପାରିନାହାନ୍ତି ଢୁସୁ ବାପୁଙ୍କା ଯିଏକି।
ପ୍ରଶାସନ ଜାଣିବି ନୀରବରେ ରହିଯାଇଛି। ତେଣୁ ମୁଁ ଗ୍ରାମବାସୀ ହିସାବରେ କହୁଛି ଯେ ତାକୁ ଚାଉଳ ଅନ୍ତୋଦୟ ହେଉ ବା ଆମର ରେସନ କାର୍ଡ଼ ଚାଉଳ ହେଉ, ତାକୁ ମିଳିବା ଦରକାର।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।